ଦ୍ୱିତୀୟ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିୱି ଟିମ୍କୁ 7 ୱିକେଟ୍ରେ ହରାଇ ଦେଇଛି। କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ ହିଟମ୍ୟାନ୍ ରୋହିତଙ୍କ କ୍ୟାପ୍ଟେନସିପ୍ରେ ରାଞ୍ଚିରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ବିଜୟ ହାସଲ କରିପାରିଛି। ମ୍ୟାଚ୍ରେ ଓପନର କେ ରାହୁଲ ଏବଂ ରୋହିତଙ୍କ ଧୂଆଁଧାର ବ୍ୟାଟିଂ ସହ ଭୁବନେଶ୍ୱର କୁମାରଙ୍କ ଦମଦାର ବୋଲିଂ ଦେଖିବାକୁ ମିଳିଥିଲା। ବୋଲିଂରେ ଭାରତର ପ୍ରଦର୍ଶନ ଖୁବ୍ ପ୍ରଶଂସନୀୟ ରହିଛି। ଭୁବନେଶ୍ୱର କୁମାର 4 ଓଭରରେ ଗୋଟିଏ ୱିକେଟ୍ ନେଇଥିଲେ। ସେ ନିଜର ଧୂଆଁଧାର ବୋଲିଂରେ ନିଶମଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ। ଭୁବି ନିଜର ବୋଲିଂରେ ନିଶମଙ୍କ ଉପରେ ଖୁବ୍ ଭାରି ପଡ଼ିଥିବା ଦେଖାଦେଇଥିଲା। ଏତିକି ନୁହେଁ, ଗୋଟିଏ ସଟ୍ରେ ଭୁବିଙ୍କ ବୋଲିଂରେ ନିଶମଙ୍କ ବ୍ୟାଟ୍ ଫାଟିଯାଇଥିଲା। ଭୁବିଙ୍କର ଏଭଳି ଜବରଦସ୍ତ ବୋଲିଂରେ ନିଶମଙ୍କ ବ୍ୟାଟ୍କୁ ଫଟାଇ ଦେଇଥିବାର ଫଟୋ ସହ ଭିଡିଓ ଏବେ ଜୋରଦାର ଭାଇରାଲ ହେଉଛି। ନିଜର ଲାଷ୍ଟ ଓଭରରେ ଭୁବି ଏଭଳି ଧୂଆଁଧାର ବୋଲିଂ କରିଛନ୍ତି। ନିଶମଙ୍କ ବ୍ୟାଟ୍ ଫାଟିବା ଦେଖି ନ୍ୟୁଜିଲାଣ୍ଡ ଟିମ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କର ଜବରଦସ୍ତ ବୋଲିଂରେ ନ୍ୟୁଜିଲାଣ୍ଡର ପିଞ୍ଚ ହିଟର ନିଶମ 12 ବଲ୍ରେ 3 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ କିୱି ଟିମ୍ 20 ଓଭରରେ 153 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ଏହାର ଜବାବରେ କେବଳ 17 ଓଭରରେ ନିଜର ଲକ୍ଷ୍ୟ ହାସଲ କରିପାରିଥିଲେ। Bureau report, Odisha Bhaskar.